ଦିନିକିଆ ବିଶ୍ୱକପ୍ ପୂର୍ବରୁ ବାଦ୍ ପଡ଼ିଲେ ତିନୋଟି ଦେଶ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଗିଲା ଝଟକା। ଆସନ୍ତା ଅକ୍ଟୋବରରେ ଭାରତରେ ଆୟୋଜନ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଚଳିତ ବର୍ଷ ବିଶ୍ୱ ବିଜେତା ହେବାର ସବୁଠାରୁ ବଡ଼ ଦାବିଦାର ପାଲଟିଛି ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ ହେବାର ସୁଯୋଗ ପାଇଛି ଭାରତୀୟ କ୍ରିକେଟ ଟିମ୍। ଏ ବିଶ୍ୱକପ୍ରେ 10ଟି ଦଳ ଭାଗ ନେଉଥିବା ବେଳେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ତିନୋଟି ଦେଶକୁ ଶକ୍ତ ଝଟକା ଲାଗିଛି। ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ତିନୋଟି ଦେଶର କ୍ରିକେଟ ଟିମ୍। ଆସନ୍ତା ଦିନିକିଆ ବିଶ୍ୱକପ୍ରେ 10ଟି ଟିମ୍ ଭାଗ ନେବାକୁ ଯାଉଛି। ତେବେ ଏଥିପାଇଁ ଆଠଟି ଟିମ୍ ନିଜ ସ୍ଥାନ ପକ୍କା କରିସାରିଥିବା ବେଳେ ଅନ୍ୟ ଦୁଇଟି ସ୍ଥାନ ପାଇଁ କ୍ୱାଲିଫାୟର ଲଢ଼େଇ ଜାରି ରହିଛି। ଆୟୋଜକ ଭାରତ ସମେତ ଅଷ୍ଟ୍ରେଲିଆ, ଇଂଲଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟ ବିଶ୍ୱକପ୍ରେ ଖେଳିବାକୁ ଯାଉଛି। ତେବେ ଅନ୍ୟ ଦୁଇଟି ସ୍ଥାନ ପାଇଁ ପ୍ରକୃତ ଉପଯୋଗୀ ସ୍ଥିର ହୋଇନାହିଁ। କ୍ୱାଲିଫାୟର ପର୍ଯ୍ୟାୟ ଶେଷ ହେବା ପୂର୍ବରୁ ତିନୋଟି ବଡ଼ ଦଳ ବିଶ୍ୱକପ୍ରୁ ବାହାର ହୋଇସାରିଛନ୍ତି। ଏହି ତାଲିକାରେ ପଡ଼ୋଶୀ ରାଷ୍ଟ୍ର ନେପାଳ ଏବଂ ଆମେରିକା ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ ୟୁଏଇ ଦଳ ମଧ୍ୟ ଆଇସିସିର ଏହି ଇଭେଣ୍ଟରୁ ବାଦ୍ ପଡ଼ିଛି। ନେପାଳ ଚାରୋଟି ମ୍ୟାଚ୍ ଭିତରୁ ତିନୋଟି ମ୍ୟାଚ୍ରେ ପରାଜୟ ପେଳିଥିବା ବେଳେ ଆମେରିକା ମଧ୍ୟ ତିନୋଟି ମ୍ୟାଚ୍ରେ ପରାସ୍ତ ହୋଇଛି। ସେହିପରି ଗ୍ରୁପ୍ ବିରୁ ୟୁଏଇ ଟିମ୍ ମଧ୍ୟ ତିନୋଟି ମ୍ୟାଚ୍ରେ ପରାଜୟ ହାର ବିଶ୍ୱକପ୍ କ୍ୱାଲିଫାୟର ପର୍ଯ୍ୟାୟରୁ ବାଦ୍ ପଡ଼ିଛି।